ନମସ୍କାର, ଜୟ ଜଗନ୍ନାଥ। ଗାଧୁଆ ପାଧୁଆ ସାରିକିରି, ସବୁ କାମ ସାରିକିରି ଆମେ ଇଏ କଲୁଣି। ଆଜି ହେଲା ଠେକି ବସା ସଂକ୍ରାନ୍ତି, ପଣା ସଂକ୍ରାନ୍ତି ବା ରାମ ଯେଉଁ ଆଜି ହନୁମାନ ଜୟନ୍ତୀ। ଆଉ ଆଜି ଦିନରେ ଆମର ଚଉରା ମାନଙ୍କରେ ଓଡ଼ିଆ ପର୍ବରେ ଠେକି ବସାଯାଏ ଆଉ ପଣା ହେଇକିରି ପୂଜା କରାଯାଏ। ଏଇଟା ହେଲା ବେଲ, ନଡ଼ିଆ, ଗୁଡ଼, କଦଳୀ ଏମିତି ପୂଜା କରାଯାଏ। ଆଉ ଏଇଟା ହେଲା ଛତୁଆ, ନଡ଼ିଆ ପଡ଼ିଛି ତା ଦେହରେ, ଗୁଡ଼, କଦଳୀ ଏସବୁ ପୂଜା କରାଯାଏ। ଦେଖନ୍ତୁ ଠେକି, ଆଉ ଏଇଠି ଝୁଣା, ଦୀପ, ଧୂପ ସବୁ ଆମେ ରେଡ଼ି କରିଛୁ। ଆଉ ପୂଜା କଲା ବେଳରେ ମୁଁ ଭିଡ଼ିଓ କରିବି। ଆମ ଠାକୁର ଘର ଅଲରେଡ଼ି ପୂଜା ସରି, ଫେର ଭିଡ଼ିଓ କରିବି, ପୂଜା ହେଲା ବେଳେ ଭିଡ଼ିଓ କରିବି। ଆକୁ ଟିକେ ଚକଟି ଚକଟି ଦେବା, ଆମେ ଆମର ପଛରେ କରିବୁ।
ଆବେ ନା ବେ, ସିଏ ତାକୁ ଆମ ପୁଅ ତାକୁ ଚଢେଇ।
ଛଡ଼େଇ ମୁଁ କରିଦି।
ନାଇଁ, ଫୋନ ପାଇବିନି, ମୋର ଆଉ ଫୋନ କରିବା ମନ ନାହିଁ, ମୁଁ ବ୍ୟସ୍ତ ରହିଲି ଆଉ।
ମତେ ଏଇଟା ଆସେନି ଭାଇ, ଏମିତି ତାର ଏଇ ଶୁଣ, ଆମର କରିନୁ, ଷ୍ଟାଣ୍ଡ କରିନୁ। ଆରେ ମଝିରେ କିନା ଏଇଟା ଥୋଇ ଦେଇକିରି ଏଇଟା ଘୋଡ଼େଇ ଘାଡ଼େଇ ଦବ ହେଲା। କରି ଆସେନି, ମୁଁ ଆସେ ଯେ ଟିକେ ଜାଣିପାରିଲିନି, ଏଥର ଟିକେ ଛୋଟ ହେଇଯାଇଛି।
ଲଗା ଲଗା ଲଗା।
ଦେଖେ ଆଉ।
ଲଗନ୍ତୁ ଲଗ।
ଆସିଲା ଏବେ ତା କଭର ଖୋଳଟା ଦେଖେ ହେଲା।
ଛୋଟ ଫୋନଟା ଲଗେଇଦେଲେ।
ଏଇଟା ପଣା ହବା।
ହଁ, ପଣା ପାଣି ପୁରେଇକିରି ଆମେ ଚକଟିବୁ ପଛରେ, ଖାଲି ପଣା ଟିକେ ଢାଳିବା କଥା। ଆଉ ଠାକୁରଙ୍କ ଯୋଗ ଅଛି, ସବୁ ଜୁଟିଗଲା ସବୁ ଜିନିଷ।
ମୋର ଫୋନଟା ଏକ୍ସଚେଞ୍ଜ ଫୋନ ଏକ୍ସଚେଞ୍ଜ କରିଦେବା, ଏ ଯୋଉ ରିଟର୍ନ ମାରିଦେଲେ।
ଏଇ ଭୋଗଟା ହବା କଥା।
ପଣାଟା ମେନ୍ ବା।
ଆଉ ଲୋକ କଣ କରୁଛନ୍ତି? ଲୋକ
ଲୋକ ଛତୁଆ ପୂଜା କରୁଛନ୍ତି, ଛତୁଆ।
କିଏ ଆଣିଛୁ ବ୍ରାହ୍ମଣ ଲୋକ ଆମ।
ଗୋଟେ ଫଟୋ ହେଇଥିଲା ଆଉ 40ଟା ଥିଲା, କାଲି ଫଟୋ ହେଇଛି।
ବସିଲେ କାମ କରିବ।
ଆମ ଠେକି ଭଲ ହେଇନି କାନା? ମୋ ଝିଅ କରିଦେଇଛି ବା।
କରିଦେଇଛି।
ହଁ।
ଏଇଟା ଆଙ୍କିଲା, ଏଇଟା ଭଲ କରିଛି। ଇଏ ଆଙ୍କିବନି, ବଢ଼ିଆ କରିଛି।
ସମସ୍ତେ କହୁଛନ୍ତି ତାର ପେଣ୍ଟିଂ ଭଲ ହୁଏ ତ। ତାର ସବୁ ଭଲ ହୁଏ, ପାଠ
କାମ କର ତାହେଲେ, କାମ କର, କଣ କଲୁ?
ତାର ପାଠ, ଗୀତ, ନାଚ ସବୁ ଭଲ ହୁଏ। ଆମେ ମେନ୍ ପାଠରେ ତାକୁ ଦଉଛୁ ପ୍ରେସର। ଆଉ ଯାହାହେଲେ ପାଠଟା ଭଲ ହେଲେ ଯାଇକି ଆଗକୁ ଯିବ। ପାଠଟା ଭଲ ହେଲେ ଆଗକୁ ଯିବ ନା ଆଉ ନାଚ ଗୀତ ଥିଲେ କଣ କରିବ?
ଏଇଟା 11:30 ଗଲେ କଣ ହବ? ମୁଁ ଘଣ୍ଟେ ମୁଁ ଯାଇକି ଆସିଲା ବେଳକୁ 12ଟା।
ଟିକେ ଆମେ ପକେଇ ନହେଲେ ଏଇଠି ନେଇଆ।
ହଉ।
ତାଙ୍କର ଚୂନ ଲଗାନ୍ତି।
ଚୂର୍ଣ୍ଣ। ଚନ୍ଦନ ଚୁଆଟା।
ଚନ୍ଦନ ଆମ ଲଗାନା, ତମ ସିଆଣି।
ସେଇଟା ଗୋଟେ ଟିକେ।
ବ୍ରାହ୍ମଣ ଘର କଣ ପାଇଁ କହୁଛି? ବ୍ରାହ୍ମଣ ଘର କାହିଁକି?
ଛୋଟିଆଟା ହେଇଛି।
କଣା ହେଇଛି, ପାଣି ଯିବନି।
ଟିପ ଜଳରେ ଦେଖିଥିଲେ ଠିକ।
ଏଇଟା ତଳକୁ ବାନ୍ଧି ଯୋଉ କୁଶଟା ତୁଳସୀ ଗଛରେ
ଥାଉ,
ତୁଳସୀ ଗଛରେ ବାନ୍ଧିଦେଲେ ଗଳି
ନା ଜଳି।
ତୁ ମୁଁ ବାନ୍ଧିଦେବି, ତୁ ଶଙ୍ଖ ବାନ୍ଧି।
ତୁ ବାନ୍ଧିଦବୁ।
ସେମିତି ଲଗେଇଦେ ଆଉ। ନନା, ଏଇ ପୂଜାଟା କାହିଁକି କରାହୁଏ କହିଲ? ତୁଳସୀ ଜଳି ଯାଉଛି।
ତୁଳସୀ ଜଳି ଯାଉଛି ବୋଲି ଦିଆଯାଏ। ମନଟା ଆଉ
ସେଥିରେ ତୁଳସୀ ଗଛ ବଞ୍ଚିବ, ସେଥିଲାଗି ପଣା ଦିଆଯାଏ।
ଏଇଟା ହଉଛି ବାସ୍ତବ ଯେ ହିନ୍ଦୁ ଶାସ୍ତ୍ର ହିସାବରେ ମାନେ ଆଜି ହଉଛି ବର୍ଷା ଆରମ୍ଭ।
ବର୍ଷା ଆରମ୍ଭ ଓଡ଼ିଆ ଶାସ୍ତ୍ର ହିସାବରେ ଆମର।
ବର୍ଷା ନୂଆ ବର୍ଷା।
ଆଜି ହନୁମାନ ଜୟନ୍ତୀ।
ହଁ, ଯାଉଛି, ଯିବି। ତୁମେ ଆଜି ଫାଙ୍କ କାଲୁ।
ନମସ୍କାର। ଦେଖିଲେ ତ ଭିଡ଼ିଓରେ ଯେଉଁ ନନା ଆମର ଆସିକିରି ପୂଜା କରୁଥିଲେ। ଆଉ ଆଜି ଯେଉଁ ପଣା ସଂକ୍ରାନ୍ତି, ଠେକି ବସା ସଂକ୍ରାନ୍ତି ବା ଆଜି ଆମର ଚଉରାରେ ଠେକି ବସେ ଆଉ ସେଥିରେ ପଣା ସଂକ୍ରାନ୍ତି ହେଉଛି, ମେନ୍ ହେଉଛି ପଣା, ବେଲ ପଣା। ସେଥିରେ ଗୁଡ଼, କଦଳୀ, ଛେନା, ନଡ଼ିଆ ଏଇସବୁ ପଡ଼ିକିରି ପଣା ହେଇଥାଏ। ଆମର ବି ସେଇଟା ହେଲା। ଆଉ ଛତୁଆ ବି ପୂଜା କରାଯାଏ, ଯେଉଁଟାକି ମୁଗ, ଗହମ, ଅରୁଆ ଚାଉଳ ଏଇଟା ପଡ଼ିକିରି, ନଡ଼ିଆ, ଗୁଡ଼, କଦଳୀ, ଛେନା ପଡ଼ିକିରି କରାଯାଏ। ଆମର ସେଇଟା ବି ମଧ୍ୟ କରାହେଲା। ଭିଡ଼ିଓରେ ତ ଆପଣମାନେ ଦେଖିଲେ। ଆଉ ଠେକି ବସିଲା। ଏଇଟା ଗୋଟେ ମାସ ଠିକ୍ ଏଇ ଆଜି ଦିନରେ ପଡ଼ିଲା, ଠିକ୍ ନେକ୍ସଟ ସଂକ୍ରାନ୍ତିରେ ଆମର ଠେକି ଉଠାଯିବ। ଆଉ ମୁଁ ନନାକୁ ପଚାରିଲି ଯେ ଏଇ ଦିନ ଏଇ ପୂଜାଟା କାହିଁକି କରାଯାଏ? ନନା କହିଲେ, ଯେହେତୁ ତୁଳସୀ ଗଛ ଶୁଖିଯାଏ, ଏଇ ମାସରେ ତୁଳସୀ ଗଛ ଶୁଖିଯାଏ, ସେଥିଲାଗି ତୁଳସୀ ଗଛକୁ ବଞ୍ଚେଇବା ପାଇଁ ଏଇ ଠେକି ବସା ସଂକ୍ରାନ୍ତି କରାଯାଏ। ତେଣୁ ଆଜି ଗୋଟିଏ ଦିନ ବହୁତ ଭଲ ଦିନ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିକି ଜଣେଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।